ତାମିଲ ସୁପରଷ୍ଟାର ତଥା ଟିଭିକେ ନେତା ବିଜୟ ଥାଲାପତିଙ୍କ ଘର ଭାଙ୍ଗିଦେଲେ ଅଭିନେତ୍ରୀ। ସାଉଥ୍ ସୁନ୍ଦରୀ ତ୍ରିଶା କ୍ରିଷ୍ଣାଙ୍କ ପାଇଁ ବିଜୟଙ୍କ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ଆବେଦନ କରିଥିବା ନେଇ ଜୋର ଧରିଛି ଚର୍ଚ୍ଚା। ତ୍ରିଶାଙ୍କ ପାଇଁ ବିଜୟ ସଙ୍ଗୀତାଙ୍କ 27 ବର୍ଷର ବୈବାହିକ ଜୀବନରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ତାମିଲ ସୁପରଷ୍ଟାର ଥାଲାପତି ବିଜୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଗତ କିଛି ଦିନ ହେଲା ଜୋର ଧରିଛି ଚର୍ଚ୍ଚା। 27 ବର୍ଷର ବୈବାହିକ ଜୀବନ ପରେ ପତ୍ନୀ ସଙ୍ଗୀତା ମାଗିଛନ୍ତି ଛାଡ଼ପତ୍ର। କେବଳ ଛାଡ଼ପତ୍ର ନୁହେଁ, ସ୍ୱାମୀଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାମିଲ ସିନେମାର ସୁପରଷ୍ଟାର ତଥା ରାଜନେତା ବିଜୟ ଥାଲାପତି ଏବେ ଅଡ଼ୁଆରେ। ତାଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ ଚେଙ୍ଗଲପଟ୍ଟୁ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। 1999 ଅଗଷ୍ଟରେ ବିବାହ କରିଥିବା ଏହି ଦମ୍ପତିଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। କିନ୍ତୁ ସଙ୍ଗୀତାଙ୍କ ଅଭିଯୋଗ ଅନୁସାରେ ଏହି ସମ୍ପର୍କ ଏବେ କେବଳ କାଗଜପତ୍ରରେ ସୀମିତ। ସଙ୍ଗୀତା ନିଜ ପିଟିସନରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ବିଜୟ ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହ ପରକୀୟା ପ୍ରୀତିରେ ବୁଡ଼ି ରହିଛନ୍ତି। 2021 ମସିହାରେ ସେ ପ୍ରଥମେ ଏହି ସମ୍ପର୍କ ବିଷୟରେ ଜାଣିବାକୁ ପାଇଥିଲେ। ବିଜୟ ଏହାକୁ ଶେଷ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସମ୍ପର୍କ ଜାରି ରଖିଥିଲେ। କେବଳ ସେତିକି ନୁହେଁ, ସଙ୍ଗୀତାକୁ ଏକାକୀ ଛାଡ଼ି ବିଜୟ ସେହି ଅଭିନେତ୍ରୀଙ୍କ ସହ ବିଦେଶ ଭ୍ରମଣ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଯଦିଓ ସଙ୍ଗୀତା କୌଣସି ଅଭିନେତ୍ରୀଙ୍କ ନାଁ ନେଇନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନଙ୍କ ନାମକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତ୍ରିଶାଙ୍କର କିଛି ରହସ୍ୟମୟ ପୋଷ୍ଟ, ଯେଉଁଥିରେ ସେ ବିଜୟଙ୍କ ସହ ଫଟୋ ସେୟାର କରିଛନ୍ତି ଏବଂ ବିଭିନ୍ନ ଇମୋଜି ବ୍ୟବହାର କରିଛନ୍ତି, ତାହା ଏବେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଫ୍ୟାନ୍ସମାନେ ଏହାକୁ ତ୍ରିଶାଙ୍କ ସଫ୍ଟ ଲଞ୍ଚ ବୋଲି କହୁଛନ୍ତି। ସଙ୍ଗୀତାଙ୍କ ଅଭିଯୋଗ ଅନୁସାରେ ବିଜୟ କେବଳ ତାଙ୍କୁ ଧୋକା ଦେଇନାହାନ୍ତି, ବରଂ ତାଙ୍କୁ ସାମାଜିକ ସ୍ତରରେ ଅପମାନିତ ମଧ୍ୟ କରିଛନ୍ତି। ଆର୍ଥିକ କଟକଣା ସହ ତାଙ୍କର ସ୍ୱାଧୀନତାକୁ ମଧ୍ୟ କ୍ଷୁଣ୍ଣ କରାଯାଇଛି। 2024 ମସିହାରୁ ସୋସିଆଲ ମିଡିଆରେ ଚାଲିଥିବା ଏହି ବିବାଦ ତାଙ୍କୁ ମାନସିକ ନିର୍ଯାତନା ଦେଇଛି ବୋଲି ସେ କୋର୍ଟରେ ଦର୍ଶାଇଛନ୍ତି। ଏହି ଘଟଣା ଏବେ ତାମିଲନାଡୁ ରାଜନୀତି ଏବଂ ସିନେ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।